କୋଟି ଟଙ୍କାର କାମ ଚାଲୁଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ।
ସଇଁତଳାରେ ଦେଲେ ବିକାଶର ବାର୍ତ୍ତା। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଲିଛି 1500 କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ। ବିଗତ 6 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି 250 କୋଟି। ଏଥିମଧ୍ୟରେ ରହିଛି 60 କୋଟି ବ୍ୟୟରେ ହେବାକୁ ଥିବା ବିନେକେଲା ମେଗାଲିଫ୍ଟ ପ୍ରକଳ୍ପ। ଏହାସହ ସିକୁଆ ମେଗାଲିଫ୍ଟ ପ୍ରକଳ୍ପ ଲାଗି 40 କୋଟି 50 ଲକ୍ଷ, ଲାନ୍ଥ ନଦୀ ଦୁକାଲଘାଟ ଜାମଲିସର ସେତୁ ଲାଗି 17 କୋଟି, କୁମୁଡ଼ା ପାହାଡ଼ ଧବଳେଶ୍ୱର ମନ୍ଦିର ଲାଗି 1 କୋଟି 80 ଲକ୍ଷ, ତୁସୁରାରେ ସମଲେଇ ମନ୍ଦିର ଲାଗି 2 କୋଟି 40 ଲକ୍ଷ, ମହାରାଜ ସାଗର ଲାଗି 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ସଇଁତଲାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଦେଖିବାକୁ ଚାହୁଁଛନ୍ତି କି ବୋଲି ପଚାରିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଥିଲାଗି ଆବେଦନ କରିବାକୁ ସେ ଦେଇଛନ୍ତି ପରାମର୍ଶ। ଏହାସହ ସଇଁତଲାରେ ସବରେଜିଷ୍ଟର କାର୍ଯ୍ୟାଳୟ ଖୋଲିବାକୁ ମଧ୍ୟ ସରକାର ଚିନ୍ତା କରୁଥିବା କହିଛନ୍ତି।
ବିନେକେଲା ଟିଟାଗଡ଼ ପାଖରେ ଗୋଟେ ମେଗା ଲିଫ୍ଟ ଟେଲ ନଦୀ ଉପରେ, ସେଇଥିପାଇଁ ପାଖାପାଖି 60 କୋଟି ଟଙ୍କା ମଞ୍ଜୁର କରିଛନ୍। ସିକୁଆ ପାଖରେ ଗୋଟେ ମେଗା ଲିଫ୍ଟ ପାଇଁ ଟେଲ ନଦୀ ଉପରେ 40 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍। ମୁଁ ଯଦି ପୁରା ଲିଷ୍ଟ ପଢିବି, ଆପଣଙ୍କର ଯୋଉ ବି କାମ ଚାଲୁଛି, 1500 କୋଟି ଟଙ୍କାର କାମ ଚାଲୁଛି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜିକା ଦିନରେ। ଜାଣିବାକୁ ପାଇଲି ଆପଣମାନେ ସାଇତଲାକୁ ଏନ୍ଏସି ଚାହୁଁଛନ୍ତି କି? ଯଦି ଆପଣମାନେ ଚାହୁଁଛନ୍, ତାହେଲେ ମୁଁ ଅନୁରୋଧ କରିବି, ସେଇଟା ଗୋଟେ ପ୍ରୋସିଜର ଅଛି, ପଞ୍ଚାୟତରୁ ରେସଲ୍ୟୁସନ କରିକି ଯଦି ଆପଣମାନେ ପଠେଇବେ, ସାଙ୍ଗେ ସାଙ୍ଗେ ଆପଣମାନେ ଖୁସି ଖବର ପାଇବେ।
5T ସଚିବ ସେ ଘୋଷଣା କରିଛନ୍ ଯେ ସଇଁତଲାକୁ NAC କରବାର୍ ଲାଗି, ସେଥିର୍ଲାଗି ବହୁତ ଖୁସି ଅଛୁ। ଆରୁ ଆମର୍ ମା ମାନଙ୍କର୍ ଲାଗି ବହୁତ କାର୍ଯ୍ୟ କରିଛନ୍, ବିକାଶ ଆଗକେ ବଢ଼ବା ଆର୍ SHGରୁ SME କରବାର୍ ଲାଗି, ସେଥିର୍ଲାଗି ବହୁତ ଖୁସି ଅଛୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲାଗି 6 ମାସ ମଧ୍ୟରେ ମଞ୍ଜୁର ହୋଇଛି 60 କୋଟି। ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ଲାଗି 4 କୋଟି, ବଙ୍ଗୋମୁଣ୍ଡା କଲେଜର ରୂପାନ୍ତରଣ ଲାଗି 1 କୋଟି, ମୁରିବାହାଲ ଡିଗ୍ରୀ କଲେଜ ରୂପାନ୍ତରଣ ଲାଗି 1 କୋଟି, ପଞ୍ଚାୟତ ସମିତି ଭୋକେସନାଲ ଡିଗ୍ରୀ କଲେଜ ଲାଗି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜିକୁ ମୋଟ 33 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। କଣ୍ଟାବାଞ୍ଜିରେ 600 କୋଟିର କାମ ହାତକୁ ନେଇଛନ୍ତି ସରକାର। ବଲାଙ୍ଗୀର ଜିଲ୍ଲାରେ ବିକାଶ ଯାତ୍ରାରେ ନୂଆ ଯୁଗର ଆରମ୍ଭ ହୋଇଛି ବୋଲି କହିଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
6 ମାସ ଭିତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 60 କୋଟି ଟଙ୍କା ଏଇଥିରେ ଅଛି। ରାଣୀପୁର ଜାରିଆଲ ମନ୍ଦିରର ଉନ୍ନତିକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପଞ୍ଚାୟତ ସମିତି କଲେଜ ବଙ୍ଗୋମୁଣ୍ଡାର ଉନ୍ନତିକରଣ ପାଇଁ କୋଟିଏ କୋଟି ଟଙ୍କା। ଆସନ୍ତା ଫେବୃଆରୀ ମାସରୁ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଲକ୍ଷ୍ମୀ ଗଡ଼ିବ, ଘର ଘରରେ ଲକ୍ଷ୍ମୀ ପହଞ୍ଚିବ। ଏଇଟା ବସ୍ ସୁବିଧା କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଯିବ, ସରକାରୀ ବସ୍ ଯିବ, ଦିନକୁ ତିନି ଥର ଯିବ। ଖୁବ ଶୀଘ୍ର ଭତ୍ତା ପାଇଁ ଆପଣମାନେ କିଏ ବି ୱେଟିଂ ଲିଷ୍ଟରେ ଅଛନ୍, ତାଙ୍କୁ ବି ଏଥିରେ କାହାର ବି ଯୋଗ୍ୟତା ଅଛି, ସମସ୍ତଙ୍କୁ ସାମିଲ କରାଯିବ। ଭତ୍ତା ଉପରେ ମଧ୍ୟ ଆପଣମାନେ ଖୁସି ଖବର ପାଇବେ। ମୁଁ ଆଶା କରିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବେ, କୋଉଥିରେ ବଡ଼ ଗରିବ ଜନସାଧାରଣ ବି ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ପାଇବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସଶକ୍ତ ହେବେ।
ବଲାଙ୍ଗୀର ଗାନ୍ଧୀ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କୁ ସଫଳତାର ଟିପ୍ସ ଦେଇ କହିଥିଲେ, କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର, ଏହାର ଅନ୍ୟ ବିକଳ୍ପ ନାହିଁ। ପାଠପଢ଼ା ସହ କୋ କରିକୁଲାର ଆକ୍ଟିଭିଟିଜ୍ରେ ନିଜକୁ ସାମିଲ କରିବାକୁ ଦେଇଥିଲେ ପରାମର୍ଶ। ବ୍ୟାୟାମ ସହ ଧ୍ୟାନ କରିବାକୁ ପରାମର୍ଶ ଦେଇ କହିଥିଲେ, "A fit body give fit mind."
ଏଇ ପିରିୟଡ଼ରେ ଆପଣମାନେ ଯୋଉ ବି କରିବେ ଏଇ 5 ବର୍ଷରେ, ଏଇଟା ଆସନ୍ତା 50 ବର୍ଷ ଆପଣଙ୍କର ଲାଇଫ କେମିତି ରହିବ, ସେଇଟା ଏ ଉପରେ ନିର୍ଭର କରେ। ପାଠ ପଢ଼ିବା ଜରୁରୀ, ଷ୍ଟଡିଜ୍ କରିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ସେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମର ଓଭରଅଲ୍ ପର୍ସନାଲିଟି ବି ଡେଭଲପ୍ କରିବାର ଅଛି। There is no substitute for hard work. Hard work କରିବାକୁ ପଡ଼ିବ। 14 ଘଣ୍ଟା କିଏ ହାର୍ଡ ୱାର୍କ କରିବେ?
ସେ ଉପରେ ପହଞ୍ଚିବେ। ପ୍ରତିଦିନ 14 ଘଣ୍ଟା ଯଦି ସେଇଟାକୁ ଫୋକସ୍ କରିବେ, ତାହେଲେ ସ୍କାଇ is the limit. ଭଗବାନ ସବୁ ଜାଗାରେ ମନୁଷ୍ୟ ରୂପରେ ଆସିକି ଆଶୀର୍ବାଦ କରିପାରିବେ ନାହିଁ? କରିପାରିବେ କି? ସେଇଥିପାଇଁ ଭଗବାନ ପଠେଇଛନ୍ତି ବାପା ମା ଆଉ ଗୁରୁଜନଙ୍କୁ, ସେମାନେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତି।
ଭି.କେ. ପାଣ୍ଡିଆନ ସାର୍ ଆମ ଭବିଷ୍ୟତକୁ ନେଇକି ଆମକୁ ବହୁତ ମୋଟିଭେସନ୍ ଦେଲେ, ଅଭିପ୍ରେରଣା ଦେଲେ। ଜଣେ କେବଳ ପାଠ ପଢ଼ିଲେ ହେବ ନାହିଁ, ପାଠ ସହିତ ସାଠ ବି ଜାଣିବା ଆବଶ୍ୟକ। ପାଣ୍ଡିଆନ ସାର୍ ଆମକୁ ବହୁତ କିଛି ଗୁରୁ ମନ୍ତ୍ର ଦେଲେ, ଯାହାକୁ ଆମେ ଫଲୋ କରିବୁ।
ବଲାଙ୍ଗୀରବାସୀଙ୍କୁ ବିକାଶର ହିସାବ ଦେଇ ଛାତ୍ରଛାତ୍ରୀଙ୍କୁ ଦେଖାଇଛନ୍ତି ନିଶ୍ଚିତ ସଫଳତାର ରାହା। Bureau report, Nandighosh TV.